ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସୁଭଦ୍ରା ଯୋଜନା ପାଇଁ ସବୁଆଡ଼େ ଚର୍ଚ୍ଚା। ସବୁ କେନ୍ଦ୍ରରେ ଗହଳି ଚହଳି, ଜିଲ୍ଲାଠାରୁ ବ୍ଲକ ସବୁଠି ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ହେବ ଶୁଭାରମ୍ଭ। ସୁଭଦ୍ରା ପାଇଁ 60 ଲକ୍ଷରୁ ଅଧିକ ମହିଳା ଆବେଦନ କରିସାରିଲେଣି। ଏବେ ବି ପଞ୍ଜୀକରଣ କରିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଗତକାଲି ଅନେକ ଆବେଦନକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 1 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନି, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା ପଠାଯିବ। ଏସବୁ ଭିତରେ ମହିଳାଙ୍କ ଖାତାକୁ ଆସିଛି ପରୀକ୍ଷାମୂଳକ ଭାବରେ 1 ଟଙ୍କା, ଯାହାକୁ ନେଇ ଏବେ ମହିଳାଙ୍କ ଖୁସି କହିଲେ ନ ସରେ। ପ୍ରଧାନମନ୍ତ୍ରୀ 17 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହା ପୂର୍ବରୁ ମହିଳାଙ୍କ ମୋବାଇଲକୁ ମେସେଜ ଆସିବା ସହ ଖାତାକୁ ଟଙ୍କାଟିଏ ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମହିଳାମାନେ।
ସରକାର ଯେଉଁ ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନା, ମୋ ଝିଅ ଆକାଉଣ୍ଟକୁ 1 ଟଙ୍କା ଆସିଛି।
ସୁଭଦ୍ରା ଯୋଜନା ମୁଁ ଆପ୍ଲାଏ କରିଥିଲି, ମୋ ଆକାଉଣ୍ଟକୁ ଟଙ୍କାଟେ ଆସିଛି। ଆଉ 17 ତାରିଖ ପଇସା ଆସିବ ବୋଲି, ଏଇଟା 17 ତାରିଖ ପଇସା ଆସିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଉ ସେଥିରେ ମୁଁ ବହୁତ ଖୁସି।
କେତେ ମା ମାନେ ଆମେ ଯାଇ ଫର୍ମ ପକେଇଲୁ, ହେଲେ ସମସ୍ତଙ୍କର ଟଙ୍କାଟେ ଲେଖା ଆଇଛି, ମୋର ଆସିନାହିଁ, ମୋର ଆସିନାହିଁ। ତାପରେ କହି 17 ତାରିଖ ଯାକେ ଅପେକ୍ଷା କରିଛୁ, ଯଦି ନ ଆସିଲା ତାପରେ ସରକାର କିଛି ସଂଶୋଧନ କରନ୍ତୁ।
ସୁଭଦ୍ରା ଯୋଜନାରେ ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ 1 ଟଙ୍କା ଆସିବା ପରେ ମହିଳାଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିଛି। ଏନେଇ ମୋବାଇଲରେ ମେସେଜ ଦେଖି ଉଭୟେ ଖୁସି ହୋଇଯାଇଛନ୍ତି। ସାରା ରାଜ୍ୟରେ ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ମହିଳାମାନଙ୍କ ପାଖକୁ 1 ଟଙ୍କା ଆସିନି, ଯାହାକୁ ନେଇ କିଛି ମହିଳାଙ୍କ ମନରେ ଦୁଃଖ ଥିବା ସହିତ ସୁଭଦ୍ରା ଯୋଜନାରେ ଟଙ୍କା ଆସିବ କି ନାହିଁ ମନରେ ରହିଛି ଆଶଙ୍କା।
ଭାରତୀୟ ଜନତା ପାର୍ଟି ଯୋଉ କଥା ଦେଇଥିଲେ ତ ଇଲେକ୍ସନ ବେଳେ, ସେ ତାଙ୍କ କଥାକୁ ରକ୍ଷା କରିଛନ୍ତି। ଆଉ ମା ମାନେ ବି ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। କାଲି ବି, ଗତକାଲି ଆମ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିଛି। ଆଉ ଆମେ ଆଶା କରୁଛୁ 17 ତାରିଖ ସୁଦ୍ଧା ନିହାତି ଭାବେ ଆଉ 5000 ଆସିବ ବୋଲି ଆମେ ଆଶା କରୁଛୁ।
ସୁଭଦ୍ରା ଯୋଜନା ଗତକାଲି ଆସିଛି ଟଙ୍କାଟା, ଆଉ ଆଶା ଅଛି 17 ତାରିଖ ଭିତରେ 5000 ଟଙ୍କା ଆକାଉଣ୍ଟକୁ ଆସିବ। ଖୁସି ଲାଗୁଛି। ଏକକାଳୀନ ଆସିଲେ ଟିକେ ଖୁସି ଲାଗିଥାନ୍ତା।
ସେପଟେ ମନ୍ତ୍ରୀ ଘୋଷଣା କରିଛନ୍ତି, ଶେଷ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯୋଜନା ନ ପହଞ୍ଚିବା ଯାଏଁ ଚାଲିବ ପଞ୍ଜୀକରଣ। ପ୍ରାଥମିକ ଭାବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଟଙ୍କା ଆକାଉଣ୍ଟକୁ ଯିବ। 17 ତାରିଖ ପରେ ବି ପଞ୍ଜୀକରଣ ହୋଇଥିବା ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। ଏବେ ଯାଏଁ 60 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଲେଣି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ ହେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ପାଖ ଆଖ ମା ମାନେ ବି ସମସ୍ତେ କହିଲେ ଯେ ଆମର ଟଙ୍କାଟା ଲେଖା ଆସିଛି। କିନ୍ତୁ ମୁଁ ବହୁତ ଖୁସି ହେଲି। କିନ୍ତୁ ମୋ ଆକାଉଣ୍ଟ ଚେକ୍ କଲା ବେଳକୁ ଟଙ୍କାଟେ ଆସିପାରୁନି। କିନ୍ତୁ କଣ ପାଇଁ ଆସିନି, ତାର ଗଭର୍ଣ୍ଣମେଣ୍ଟର ସେମିତି କିଛି ତ ଗାଇଡଲାଇନ ନଥିଲା ନା, ମାନେ କୋଉ ଇଏରେ ମାନେ ପଇସାଟା ଆସିବ ଆସିବନି। ହେଲେ ଆମର କଣ ପାଇଁ ଆସିଲାନି ପଇସାଟା, ଆଉ ସେଥିପାଇଁ ଟିକେ ଆମର ମନ ଦୁଃଖ ହଉଛି। ସନ୍ଦେହ କିଛି ନାହିଁ, କହୁଛନ୍ତି ଆଗ ପଛ କରି ତ ସମସ୍ତଙ୍କର ପଇସାଟା ଆସିବ ବୋଲି କହୁଛନ୍ତି ସମସ୍ତେ।
17 ତାରିଖ ଦିନ ପ୍ରଧାନମନ୍ତ୍ରୀ
17 ତାରିଖ ଦିନ ପଇସାଟା ଆସିବ ବୋଲି କହୁଛନ୍ତି। ହେଲେ ଆମେ 17 ତାରିଖ ତ ଆଜି 16 ତାରିଖ ହେଲା, 17 ତାରିଖ ଅପେକ୍ଷା କରୁଛୁ।
ବାସୁଦେବପୁରରୁ ଉଦୟ ଜେନା ଓ ପାରାଦୀପରୁ ଦୀପକ ବାରିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।